ରାମବାବୁ କିଛି ଟଙ୍କା ନେଇ ବେପାର କରିବାକୁ ଗଲେ। ପ୍ରଥମ ଦିନ ଶତକଡ଼ା 50 ଲାଭ କଲେ, ଦ୍ୱିତୀୟ ଦିନ ଶତକଡ଼ା 20 କ୍ଷତି କଲେ ଓ ତୃତୀୟ ଦିନ ପୁଣି ଶତକଡ଼ା 25 କ୍ଷତି କଲେ। ଏହି ହିସାବରେ ସେ 3 ଦିନରେ ମୋଟ କେତେ ଶତକଡ଼ା ଲାଭ ବା କ୍ଷତି କଲେ? ଯଦି ରାମବାବୁ 100 ଟଙ୍କା ନେଇ ବେପାର କରିବାକୁ ଯାଇଥାନ୍ତି, ପ୍ରଥମ ଦିନରେ ସେ ଶତକଡ଼ା 50 ଲାଭ କଲେ। 100 ଟଙ୍କାର ଶତକଡ଼ା 50 ହେଉଛି 50 ଟଙ୍କା। ତାହେଲେ ପ୍ରଥମ ଦିନ ସାରି ବେପାର ସାରି ସେ ଫେରିଲା ବେଳକୁ 150 ଟଙ୍କା ତାଙ୍କ ପାଖରେ ଥିବ। ଦ୍ୱିତୀୟ ଦିନ ଯେତେବେଳେ ବେପାର ଆରମ୍ଭ କରିବାକୁ ଗଲେ, 150 ଟଙ୍କା ନେଇଗଲେ, ଶତକଡ଼ା 20 କ୍ଷତି କଲେ। 150ର ଶତକଡ଼ା 20 ହେଉଛି 30, 10 ଶତକଡ଼ା ହେଉଛି 15, ଶତକଡ଼ା 20 ହେଉଛି 30। ତାହେଲେ 150ରୁ 30 କ୍ଷତି କଲେ, ଅର୍ଥାତ୍ 120 ଟଙ୍କା ନେଇ ସେ ଘରକୁ ଆସିଲେ। ତୃତୀୟ ଦିନ ଯେତେବେଳେ ବେପାର କରିବାକୁ ଗଲେ, 120 ଟଙ୍କା ନେଇ ବେପାର କରିବାକୁ ଗଲେ ଏବଂ ଶତକଡ଼ା 25 କ୍ଷତି କଲେ। ଶତକଡ଼ା 25 ହେଉଛି 4 ଭାଗ, 120ର 4 ଭାଗ ହେଉଛି 30 ଟଙ୍କା। 120 ଟଙ୍କା ନେଇ ବେପାର କରିବାକୁ ଯାଇଥିଲେ, 30 ଟଙ୍କା କ୍ଷତି ହେଲା, ଅର୍ଥାତ୍ 90 ଟଙ୍କା ଧରି ସେ ଘରକୁ ଫେରିଲେ। 3 ଦିନ ତାଙ୍କର ବେପାର ସରିଗଲା। ପ୍ରଥମେ 100 ଟଙ୍କା ନେଇ ବେପାର ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କ ପାଖରେ 90 ଟଙ୍କା ଅଛି, ଅର୍ଥାତ୍ 10 ଟଙ୍କା କମ୍ ଅଛି। 100 ଟଙ୍କାର 10 ଟଙ୍କା ହେଉଛି ଶତକଡ଼ା 10। ତାହେଲେ ତାଙ୍କର ଶତକଡ଼ା 10 କ୍ଷତି ହୋଇଛି। ଉତ୍ତର ଶତକଡ଼ା 10 କ୍ଷତି ହେବ।